ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆସ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ତୁମର ଏହି ବର୍ଷ ସାଧାରଣ ଜ୍ଞାନରେ ଆସିଥିବା କ୍ୱେଶ୍ଚେନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ପୂର୍ଣ୍ଣ ସଂଖ୍ୟା ଥିଲା ତୁମର 50 ମାର୍କର, ଯେଉଁଟା ତୁମର 1 ଘଣ୍ଟା ସମୟ ଥିଲା। ଚାଲ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ନମ୍ବର 1ରେ ଥିଲା ଯେ ସବୁଠାରୁ ବୃହତ୍ତମ ମହାଦେଶ ନାମ କ'ଣ? ଏହାର ଉତ୍ତର ହେଇଯିବ ନମ୍ବର ଡି, ଏସିଆ ମହାଦେଶ। ତାପରେ ତୁମର ନମ୍ବର 2 ଥିଲା ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଏହାର ଉତ୍ତର ହେଇଯିବ ରୁଷିଆ। ତାପରେ ନମ୍ବର 3ରେ ଥିଲା ଓଡ଼ିଶାର କେଉଁଠାରେ ରେଳ ଡବା ମରାମତି କାରଖାନା ଅଛି? ତ ଏହାର ଉତ୍ତର ହେଇଯିବ ମଞ୍ଚେଶ୍ୱର, ଭୁବନେଶ୍ୱର। ଯେଉଁ ଭୁବନେଶ୍ୱର ମଞ୍ଚେଶ୍ୱର ଅଛି, ସେଇ ସ୍ଥାନରେ ଏହା ଅଛି। ତାପରେ ତୁମର ନମ୍ବର 4ରେ ଥିଲା ବେଲଜିୟମ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ତୁମର କାଚ, ନମ୍ବର ସି। ନମ୍ବର 5 ଥିଲା ଓଡ଼ିଶାର ସର୍ବବୃହତ୍ ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଏ, ତାଳଚେର। ନମ୍ବର 6ରେ ଥିଲା ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ତିଆରି ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ପିପିଲି। ନମ୍ବର 7ରେ ଥିଲା ତୁମର ଜନବିରଳ ମହାଦେଶ ନାମ କ'ଣ? ଏହାର ଉତ୍ତର ହେଇଯିବ ତୁମର ଆଣ୍ଟାର୍କଟିକା। ନମ୍ବର 8 ଥିଲା ତୁମର ଭାରତର ଦୀର୍ଘତମ ରାସ୍ତାର ନାମ କ'ଣ? ଏହାର ଉତ୍ତର ହେଇଯିବ ତୁମର NH 44, ଯେଉଁଟାକି ନମ୍ବର ବିରେ ଅଛି। ତାପରେ ତୁମର ନମ୍ବର 9, ନମ୍ବର 9ରେ ଥିଲା ତୁମର ଭାରତ ରତ୍ନ ଲାଭ କରିଥିବା ପ୍ରଥମ ଭାରତୀୟ କିଏ ଥିଲେ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ସି ରାଜଗୋପାଳଚାରୀ। ନମ୍ବର 10, ଭାରତର ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ କିଏ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ତେନଜିଂ ନର୍ଗେ। ନମ୍ବର 11 ଥିଲା ଶାନ୍ତି ନିକେତନ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ସି, ଶିକ୍ଷା କେନ୍ଦ୍ର ପାଇଁ ପ୍ରସିଦ୍ଧ। ନମ୍ବର 12, ଅମୃତସର ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ଏହାର ଉତ୍ତର ହେଇଯିବ ନମ୍ବର ଏ, ଜାଲିଆନାୱାଲାବାଗ ଠାରେ ହୋଇଥିଲା। ନମ୍ବର 13, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେବ ତୁମର ରାଜା ରାମମୋହନ ରାୟ। ନମ୍ବର 14, ଦାଣ୍ଡି ଯାତ୍ରା କେବେ ଅନୁଷ୍ଠିତ ହୋଇଥିଲା? ଏହାର ଉତ୍ତର ହେବ ଏପ୍ରିଲ ମାସ 1930। ନମ୍ବର 15, ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଇଯିବ ତୁମର ସ୍ୱାମୀ ବିବେକାନନ୍ଦ। ନମ୍ବର 16, ଥର୍ମୋମିଟର କିଏ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଏ, ଡିଜି ଫାରେନହାଇଟ୍। ତାପରେ ନମ୍ବର 17 ଥିଲା ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେଇଯିବ ନମ୍ବର ସି, ରେଡ଼ିଓ। ନମ୍ବର 18 ଥିଲା କେଉଁ ଗ୍ରହଟି ଲୋହିତ ଗ୍ରହ ଭାବେ ପରିଚିତ? ଏହାର ଉତ୍ତର ହେବ ତୁମର ନମ୍ବର ଡି, ମଙ୍ଗଳ ଗ୍ରହ। 19 ନମ୍ବର ଥିଲା କେଉଁଟି ଅତି ଶୀତଳ ଅଞ୍ଚଳ ଭାବେ ପରିଚିତ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ବି, ସାଇବେରିଆ। ନମ୍ବର 20 ଥିଲା ଓଡ଼ିଶାର କେଉଁ ଜିଲ୍ଲାରେ ପାତାଳ ଗଙ୍ଗା ଅବସ୍ଥିତ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ବି, ନୂଆପଡ଼ା। ନମ୍ବର 21 ଥିଲା ଭାରତର ସର୍ବାଧିକ ଚିନି ଉତ୍ପାଦନକାରୀ ରାଜ୍ୟ କିଏ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଏ, ଉତ୍ତରପ୍ରଦେଶ। ନମ୍ବର 22 ଥିଲା ଜଉ କାମ ପାଇଁ ଓଡ଼ିଶାର କେଉଁ ଅଞ୍ଚଳ ଖ୍ୟାତ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ସି, ନବରଙ୍ଗପୁର। ତାପରେ ତୁମର ନମ୍ବର 23ରେ ଥିଲା ଆଲିଗଡ଼ ସହର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ତ ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ଚାବି ତାଲା। ନମ୍ବର 24 ଥିଲା ଗୁଜୁରାଟର କେଉଁଠାରେ ପେଟ୍ରୋଲିୟମ କାରଖାନା ଅଛି? ତ ଏହାର ଉତ୍ତର ହେଇଯିବ ତୁମର ନମ୍ବର ଏ, କ୍ୟାମ୍ବେ। ନମ୍ବର 25ରେ ଥିଲା ତୁମର କଂସା ବାସନ ପାଇଁ ଓଡ଼ିଶାର କେଉଁ ଅଞ୍ଚଳ ଖ୍ୟାତ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ବି, ଭୁବନ। ନମ୍ବର 26ରେ ଥିଲା ଭାରତବର୍ଷର ଉତ୍ତର ଦିଗରେ ଚାରିଧାମ ମଧ୍ୟରୁ କେଉଁ ଧାମ ରହିଛି? ଏହାର ଉତ୍ତର ହେବ ତୁମର ବଦ୍ରିନାଥ, ନମ୍ବର ଡି। ନମ୍ବର 27 ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥଳୀର ନାମ କ'ଣ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ସି, ମଥୁରା। ନମ୍ବର 28 ଥିଲା କାଶୀ ବିଶ୍ୱନାଥଙ୍କ ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ କେଉଁଠାରେ ଅବସ୍ଥିତ?
ଏହାର ଉତ୍ତର ହେବ ନମ୍ବର ଏ, ବାରାଣସୀ। ନମ୍ବର 29 ଥିଲା ତୁମର, ଅଭିମନ୍ୟୁଙ୍କ ପିତା କିଏ ଥିଲେ? ନମ୍ବର ଏ ହେବ ଅର୍ଜୁନ। ନମ୍ବର 30, ଧ୍ରୁବଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଇଯିବ ତୁମର ନମ୍ବର ସି, ସୁନୀତି। ନମ୍ବର 31 ଥିଲା, ରାମତନୁ କେଉଁ ମହାପୁରୁଷଙ୍କ ପିଲାଦିନର ନାମ? ଏହାର ଉତ୍ତର ହେବ ତୁମର ନମ୍ବର ବି, ତାନସେନ। ନମ୍ବର 32, ମୁଁ ନୁହେଁ ତୁମେ, ଏକଥା କିଏ କହିଥିଲେ? ଏହାର ଉତ୍ତର ହେଇଯିବ ନମ୍ବର ସି, ମାଧବ ରାଓ ସଦାଶିବ ଗୋଲୱାଲକର। ନମ୍ବର 33, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ କିଏ ଥିଲେ? ଏହାର ଉତ୍ତର ହେଇଯିବ ନମ୍ବର ଡି, ଚାଣକ୍ୟ। ତାପରେ ତୁମର ନମ୍ବର 34 ଥିଲା, ଗଣଗୌର ପର୍ବ କେଉଁ ତିଥିରେ ପାଳନ କରାଯାଏ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ବି, ଚୈତ୍ର ଶୁକ୍ଳ ତୃତୀୟା। ନମ୍ବର 35 ଥିଲା, କନ୍ୟାକୁମାରୀ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେବ ନମ୍ବର ଏ, ତାମିଲନାଡୁ। ତାପରେ ନମ୍ବର 36 ଥିଲା, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଏହାର ଉତ୍ତର ହେଇଯିବ ନମ୍ବର ବି, ପ୍ରଫେସର ଗଣେଶୀ ଲାଲ। ନମ୍ବର 37 ଥିଲା, ଭାରତ ତିଆରି କରିଥିବା ଚନ୍ଦ୍ରଯାନ 3 କେବେ ମହାକାଶକୁ ପ୍ରେରିତ ହୋଇଥିଲା? ଏହାର ଉତ୍ତର ହେଇଯିବ ପିଲାମାନେ ତୁମର ଜୁଲାଇ 14, 2023। ତାପରେ ତୁମର ନମ୍ବର 38ରେ ଥିଲା, ଭାରତର ରାଷ୍ଟ୍ରପତିଙ୍କ ଘର ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ତ ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ମୟୂରଭଞ୍ଜ। ନମ୍ବର 39 ଥିଲା, ରଣଜିତ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଏହାର ଉତ୍ତର ହେଇଯିବ ନମ୍ବର ଏ, କ୍ରିକେଟ। ନମ୍ବର 40, କ୍ରିକେଟ ବିଶ୍ୱକପ୍ 2019 କେଉଁ ଦେଶରେ ଆୟୋଜିତ ହୋଇଥିଲା? ଏହାର ଉତ୍ତର ହେଇଯିବ ନମ୍ବର ସି, ଇଂଲଣ୍ଡ। ନମ୍ବର 41 ଥିଲା, ଶିକ୍ଷା ବିକାଶ ସମିତି ଓଡ଼ିଶାର ଧ୍ୟେୟ ବାକ୍ୟଟି କ'ଣ? ଏହାର ଉତ୍ତର ହେଇଯିବ ନମ୍ବର ବି, ସ୍ୱୟମେବ ମୃଗେନ୍ଦ୍ରତା। ନମ୍ବର 42 ଥିଲା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଇଯିବ ତୁମର ନମ୍ବର ଡି, ଭୁବନେଶ୍ୱର। ନମ୍ବର 43 ଥିଲା, କେଉଁ ପତ୍ରିକାଟି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରକାଶିତ? ଏହାର ଉତ୍ତର ହେଇଯିବ ନମ୍ବର ସି, ଶିକ୍ଷା ସୃଜନୀ। ନମ୍ବର 44 ଥିଲା, ପ୍ରାନ୍ତ ଶାରୀରିକ ଶିକ୍ଷା ସଂଯୋଜକଙ୍କ ନାମ କ'ଣ? ଏହାର ଉତ୍ତର ହେଇଯିବ ତୁମର 44 ନମ୍ବର ଏ, ଶ୍ରୀ ବଳରାମ ସାହୁ। 45 ଥିଲା, ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ସଂଗଠନ ସମ୍ପାଦକଙ୍କ ନାମ କ'ଣ? ଏହାର ଉତ୍ତର ହେଇଯିବ ତୁମର ଶ୍ରୀ ତାରକ ଦାସ ସରକାର। ତାପରେ ନମ୍ବର 46, ନିମ୍ନଲିଖିତ ଗ୍ରୁପରେ କେଉଁଟି ଅଲଗା ବାଛ? ଏଇଟା ଦେଖ, horse mare, tiger tigress, lion den, dog bitch। ତ ଏଠାରେ ନମ୍ବର ସି ହେବ ଅଲଗା, କାରଣ ଏଇ ସମସ୍ତରେ ଆମର ଜେଣ୍ଡର ଯେଉଁଟା ଲିଙ୍ଗକୁ ବୁଝାଉଛି, ଯେଉଁଟାକି ଏଇଟା ଘୋଡ଼ା ଘୋଡ଼ି ହେବ, ଏଇଟା ବାଘ ବାଘୁଣୀ, କିନ୍ତୁ ଏଠାରେ ଲାୟନର ଡେନ୍ ହେଉଛି ବାସସ୍ଥାନ, ଗୁମ୍ଫାକୁ ବୁଝାଉଛି। ତେଣୁକରି ଏଇଟା ହେବ ତୁମର ଉତ୍ତର। ନମ୍ବର 47ରେ ଅଛି ଦେଖ ପିଲାମାନେ, ଯେ ଯଦି 214 ବେଡ୍ ହୁଏ ତେବେ 8514 ଡେସ୍କ ହେବ। ତ ଏଠାରେ ପିଲାମାନେ ଦେଖ, ଲକ୍ଷ୍ୟ କରିଥିବ ତୁମେ, ଯଦି 8 5 1 4 ଲେଖିବା, ତାହେଲେ 8 ନମ୍ବରରେ କିଏ ଆସେ ନା ଏଚ୍ ଆସିବ। 5 ନମ୍ବରରେ କିଏ ଆସେ? ଇ ଆସେ। ଏବଂ 1 ନମ୍ବରରେ କିଏ ଆସେ? ଏ ଆସିବ, ଏ ଆସିବ। ଏବଂ 4 ନମ୍ବରରେ କିଏ ଆସିବ ନା ଡି ଆସିବ। ତ ତାର ସଠିକ ଉତ୍ତର ହେଇଯିବ ପିଲାମାନେ ତୁମର ହେଡ୍ ହେବ ତାର ସଠିକ ଉତ୍ତର। ତାପରେ ତୁମର 48 ନମ୍ବର ଥିଲା, ଡାକ୍ତରଖାନାରେ ଡାକ୍ତର ଥାନ୍ତି, ମନ୍ଦିରରେ କିଏ ରହିବେ ନା ଏହାର ଉତ୍ତର ହେଇଯିବ ମନ୍ଦିରରେ ରହନ୍ତି ପୂଜକ। ତାପରେ ତୁମର 49 ନମ୍ବର ଥିଲା, ନମ୍ବର 49 ନମ୍ବର କ'ଣ କହିଛି ନା 4 5 7 ଅଛି ବାହାରେ ଏବଂ ତ୍ରିଭୁଜ ମଧ୍ୟରେ 27 ଅଛି। ଏଠାରେ 6 3 10 ଅଛି, ମଝିରେ 28 ଅଛି।
ଏଠାରେ 3, 9, 6 ଦେଇଛି, ମଝିରେ କେତେ ହେବ କୁହ କହିଛି। ତ ଏଠାରେ ଦେଖ ପିଲାମାନେ, ପ୍ରଥମେ ଆମେ ଦେଖିବା ଯେଉଁଟା 4 ଆଉ 5କୁ କ'ଣ କରାହେଇଛି ନା ଗୁଣନ କରାହେଇଛି, ତ 20 ହେଇଛି। ତାପରେ ଯେଉଁ ତଲେ ସଂଖ୍ୟା ତାହାକୁ ପ୍ଲସ୍ କରାହେଇଛି, ତ 20 ପ୍ଲସ୍ 7 ଯେଉଁଟାକି ତୁମର 27 ହେଉଛି। ଠିକ୍ ସେହିପରି 6 ଆଉ 3 ହେଉଛି, 6 ତିରି ହେଉଛି, 6 3କୁ ଯଦି ଆମେ ଗୁଣନ କରିବା, 6 ତିରି ହେଉଛି 18, 18 10 ମିଶିଲେ କେତେ ହେଉଛି ନା 28। ଠିକ୍ ସେହିପରି 3 ନୂଆ କେତେ ହେବ ନା 27, 27 ଆଉ 6 କେତେ ହେଇଯିବ ତୁମର? 27 ଆଉ 6 ହେଇଯିବ ତୁମର 33। ତ ସଠିକ୍ ଉତ୍ତର ହେବ ନମ୍ବର ବି। ତାପରେ ନମ୍ବର 50 ଅଛି, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠାରେ ଏହାର ସୂତ୍ର ହେଉଛି ଆମେ 4n minus 3। ଏଠାରେ ଏନ୍ର ଅର୍ଥ ହେଉଛି କେତୋଟି ତ୍ରିଭୁଜ ଏଠାରେ ମିଶିଛି। ତ ଏଠାରେ ଦେଖିଥିବ ପିଲାମାନେ, ଏଠାରେ ଦୁଇଟି ତ୍ରିଭୁଜ ଅଛି। ତ ଏହାକୁ ଆମେ ଯଦି 4 into 2 is equal to କେତେ ହେଇଗଲା ଆମର? 8 ହେଇଗଲା। ମାଇନସ୍ କେତେ କରିଦେବା ନା 3, ତ ଆମେ ପାଉଛୁ କେତେ? 5। ତ ଏହିପରି ଭାବରେ ମଧ୍ୟ ତ୍ରିଭୁଜ ତମେ ବାହାର କରିପାରିବ। ତ ଏ ଥିଲା ତୁମର ସାଧାରଣ ଜ୍ଞାନର ଆନ୍ସର୍ ସିଟ୍।